ଯାଜପୁର ଜିଲ୍ଲାର କଳିଙ୍ଗନଗର ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥର ଜମି ଅଧିଗ୍ରହଣକୁ ନେଇ ଦେଖାଦେଇଛି ବିବାଦ। ଡୁବୁରି ଓ ବାରାଗଡ଼ିଆ ମୌଜାର କ୍ଷତିଗ୍ରସ୍ତ ଚାଷୀ ଏବଂ ବ୍ୟବସାୟୀ ସଂଘ ତରଫରୁ ୬ ଦଫା ଦାବି ନେଇ ଗଣ ଅନଶନ। ଏହି ଗଣ ଅନଶନ ମୁଖ୍ୟ ଦାବି, ଦୋକାନ ବଜାର ଭାଙ୍ଗିବା ପୂର୍ବରୁ କଳିଙ୍ଗନଗର ଡୁବୁରି ଛକ ନିକଟରେ ଏକ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରିବାକୁ ଦାବି କରିଛନ୍ତି। ଦାବି ହେଉଛି, କ୍ଷତିଗ୍ରସ୍ତ ଦୋକାନୀମାନଙ୍କୁ କ୍ଷତିପୂରଣ ଦିଆଯାଉ, ଡୁବୁରି ବାରାଗଡ଼ିଆ ମୌଜାରେ ବନ୍ଦୋବସ୍ତକରଣ ହେଉ, 2013ର କଳିଙ୍ଗନଗର ପାଇଁ ଥଇଥାନ ପୁନର୍ବସତି ଯୋଜନାରେ ଆଇନ ଅନୁଯାୟୀ ଅଧିଗ୍ରହଣ ନିୟମ ଲାଗୁ କରାଯାଇ ଜମିହରା ମାଲିକଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆଯାଉ, ରାସ୍ତା ପାଇଁ ଜାଗା ଡିମାର୍କେସନ ହେଉ ଏବଂ ବଜାର ଉନ୍ନତିକରଣ କରିବା ପାଇଁ ପ୍ଲାନ୍ କରାଯାଉ ପ୍ରଭୃତି ଦାବି ନେଇ କ୍ଷତିଗ୍ରସ୍ତ ଚାଷୀ ଏବଂ ବଣିକ ସଂଘ ତରଫରୁ ଡୁବୁରି ଛକରେ ଗଣ ଅନଶନରେ ବସିଛନ୍ତି। ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ଏବଂ ସୁକିନ୍ଦା ତହସିଲଦାର ପହଞ୍ଚିଥିଲେ। ଅନଶନକାରୀଙ୍କ ସହିତ ଆଲୋଚନା କରିଥିଲେ। ଦାବିଗୁଡ଼ିକ ପୂରଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ୬ ଦଫା ଦାବି ପୂରଣ ନ ହେବା ଯାଏଁ ଅନଶନ ଜାରି ରହିବ ବୋଲି ଆନ୍ଦୋଳନକାରୀ କହିଛନ୍ତି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।